ଆମଶିଳ୍ପଆମପ୍ରଗତି। ପ୍ରଶ୍ନ ନମ୍ବର 1, ଭାରତୀୟ ଶିଳ୍ପର ଜନକ କାହାକୁ କହନ୍ତି? ଜାମସେଦଜୀ ଟାଟା। ପ୍ରଶ୍ନ ନମ୍ବର 2, ରାଉରକେଲାଠାରେ କେଉଁ କାରଖାନା ଅଛି? ଲୌହ ଇସ୍ପାତ କାରଖାନା। ବାଟା ନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଚମଡ଼ା। ଅହମ୍ମଦାବାଦ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? କାର୍ପାସ ଶିଳ୍ପ। ପ୍ରଶ୍ନ ନମ୍ବର 5, ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି? ବିଶାଖାପାଟଣା। ପ୍ରଶ୍ନ ନମ୍ବର 6, ଉତ୍ତରପ୍ରଦେଶର ଆଗ୍ରାଠାରେ କେଉଁ କାରଖାନା ଅଛି? ମାର୍ବଲ, ଚମଡ଼ା ଓ କାର୍ପେଟ। ପ୍ରଶ୍ନ ନମ୍ବର 7, କର୍ଣ୍ଣାଟକର ମହୀଶୂରଠାରେ କେଉଁ କାରଖାନା ଅଛି? ସିଲ୍କ। ପଞ୍ଜାବର ଲୁଧିଆନାଠାରେ କେଉଁ କାରଖାନା ଅଛି? ମୋଜା, ଗଞ୍ଜି, ଚଡ଼ି। ପ୍ରଶ୍ନ ନମ୍ବର 9, ଝାଡ଼ଖଣ୍ଡର ସିଂହଭୂମିଠାରେ କେଉଁ କାରଖାନା ଅଛି? ତମ୍ବା। ପ୍ରଶ୍ନ ନମ୍ବର 10, ମହାରାଷ୍ଟ୍ରର ସୋଲାପୁରଠାରେ କେଉଁ କାରଖାନା ଅଛି? ଲୁଗାକଳ। ପ୍ରଶ୍ନ ନମ୍ବର 11, ପଶ୍ଚିମବଙ୍ଗର କେଉଁଠାରେ କାଗଜ ଓ ଝୋଟକଳ ଅଛି? ଟିଟାଗଡ଼। ପ୍ରଶ୍ନ ନମ୍ବର 12, ପଶ୍ଚିମବଙ୍ଗର କେଉଁଠାରେ ଷ୍ଟିଲ୍ କାରଖାନା ଅଛି? ଦୁର୍ଗାପୁର। ପ୍ରଶ୍ନ ନମ୍ବର 13, ଓଡ଼ିଶାର କେଉଁଠାରେ ଫେରୋସିଲିକନ କାରଖାନା ଅଛି? ଥେରୁବାଲି। ପ୍ରଶ୍ନ ନମ୍ବର 14, କୋରାପୁଟର ଦାମନଯୋଡ଼ିଠାରେ କେଉଁ କାରଖାନା ଅଛି? ଆଲୁମିନା। ପ୍ରଶ୍ନ ନମ୍ବର 15, ଆମ ରାଜ୍ୟର କେଉଁଠାରେ ତୈଳ ରିଫାଇନ କାରଖାନା ଅଛି? ପାରାଦୀପ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଅନ୍ୟ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।